ନଳକୂପ ଖୋଳିବା ନିମନ୍ତେ ଗ୍ରାମକୁ ଗାଡ଼ି ଯାଇ ପାରିବ ନାହିଁ। ତେଣୁ ସମସ୍ତେ ଚାନ୍ଦା କରି ରାସ୍ତା କର, ନଚେତ ନଳକୂପ ଖୋଳା ହୋଇପାରିବ ନାହିଁ। ଏକଥା ସରପଞ୍ଚ କହିବାରୁ ଗ୍ରାମବାସୀମାନେ ନିଜ ନିଜର ଛେଳି ଗାଈ ବିକ୍ରି କରି 10-12 ହଜାର ଟଙ୍କା ଏକାଠି କରି ଜେସିବି ମେସିନ୍ ଲଗାଇ ରାସ୍ତା କଲେ। କିନ୍ତୁ ଦୁଃଖର ବିଷୟ ହେଉଛି, ହାତରୁ ଟଙ୍କା ଖର୍ଚ୍ଚ କରି ରାସ୍ତା କାମ କରିବା ପରେ ମଧ୍ୟ ନଳକୂପ ଖୋଲାଯାଇ ପାରିଲା ନାହିଁ। ଏବେ ସରପଞ୍ଚଙ୍କୁ ଜଣାଇଲେ ସେ କହୁଛନ୍ତି ଆର ବର୍ଷ ଖୋଲାଯିବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକ ଚଢ଼େଇପଲ୍ଲୀ ପଞ୍ଚାୟତର ପିଡୁସୁକୁମ୍ପା ଗ୍ରାମରେ। ଗ୍ରାମବାସୀଙ୍କ କହିବା ମୁତାବକ, ଯଦି ଗ୍ରାମର ପାଣି ସମସ୍ୟା ତୁରନ୍ତ ସମାଧାନ କରାନଯାଏ, ତେବେ ସେମାନେ ବ୍ଲକ ସମ୍ମୁଖରେ ଧାରଣା ଦେବେ।
ଆପଣ ଗାଁର ଯେଉଁ ପାଣି ସମସ୍ୟା ଉପରେ ଆପଣ କ'ଣ ମତ ରଖିବେ?
କ'ଣ ମତ ରଖିବେ? ସରପଞ୍ଚ ଆସେ ଆଜ୍ଞା କହିବି କରିବି ବୋଲି କରିଦେବି ବୋଲି କହିକିରି ଗଲା। ଏ ମାଆମାନଙ୍କୁ, ଯେଉଁ ସ୍ତ୍ରୀମାନଙ୍କୁ, ମାଉସୀମାନଙ୍କୁ ମୁଣ୍ଡିଆ ମାରି, ଜୁହାର ମାରି ସେ ଭୋଟଟା ନେଲା। ଏବେ କରିଦେବି ବୋଲିକି ଆସି ନିଜେ କହିକିରି ଗଲା ଯେ ନା, ଟଙ୍କା ଖର୍ଚ୍ଚ କର ଆଉ ନଳକୂଅଟା ମୁଇଁ ସାଙ୍ଗସନ କରିଦେବି। ଟଙ୍କା ଖର୍ଚ୍ଚ କଲା ପରେ 4 ମାସ ହେଲାଣି ଆଜ୍ଞା, ସେ ସରପଞ୍ଚଟା କୁଆଡ଼େ ଯାଇଛି? ତାଙ୍କ ସ୍ତ୍ରୀଟା ଯଦି ଆସିକି ପାଣି ଉଠାଣିରେ ଉଠିତା, କେମିତି ଲାଗିତା ତାକୁ?
ଆଚ୍ଛା, ଯେଉଁ ପଇସା ଖର୍ଚ୍ଚ କରିଛନ୍ତି, କେଉଁ ବାବଦରେ ଖର୍ଚ୍ଚ କରିଛନ୍ତି?
କେଉଁ ବାବଦରେ ବୋଲେ, ସରପଞ୍ଚ କହିଲା ରାସ୍ତାଘାଟ ନାହିଁ, ରାସ୍ତାଘାଟ ତମେ ନିଜେ ତିଆରିଲେ ମୁଁ ନଳକୂଅଟା ସାଙ୍କସନ କରିଦେବି ବୋଇଲା। ତାପରେ ନଳକୂଅ କୁଆଡ଼େ ଗଲା? ଆଜି 4 ମାସ 5 ମାସ ହେଲାଣି। ସରପଞ୍ଚ ଆପଣ କୁଆଡ଼େ ଗଲା? କ'ଣ ହେଲା? ହେଲେ ଆମେ ମା ଭଉଣୀ ପାଣି ଉଠାଣି ଛୁଆରାକୁ ଧରିକି ଆସିବୁ, ଖାଇବୁ। ଗୋଟେ ବାପା ଆସିବ ଆମ ଘରକୁ, ଆଉ ତାକୁ ରୋଷେଇକିରି ମୁଠେ ଦେଇପାରୁଛୁ କି? ନିଜେ ରୋଗ ଦୁଃଖ ହେଇକି ପଡ଼ିଛୁ।
ବର୍ତ୍ତମାନ କ'ଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
କ'ଣ କରିବ ବୋଲି, ଏବେ ଯଦି ସାଙ୍କସନ ନ କରିବ, ବ୍ଲକରେ ଯାଇକି ସମସ୍ତେ ଯିବୁ, ପିଲା, ମା, ଭଉଣୀ ସବୁ ଯାଇକି ଘର ଦ୍ୱାର ଛାଡ଼ିକି ଯିବୁ, ବ୍ଲକରେ ରହିବୁ। ତାପରେ ସାଙ୍କସନ ହେଲେ ଯାଇ।